ବର୍ତ୍ତମାନ ଯେଉଁ କଠୋର ସମୟ ଦେଇକି ଆପଣ ବର୍ତ୍ତମାନ ସାମ୍ନା କରୁଛନ୍ତି, ନିଶ୍ଚିତ ରୂପେ ଇଏ ଗୋଟେ ମାନେ ସହଜ ସାଧ୍ୟ ନୁହଁ। ତଥାପି ଆମେ ଜାଣିବା ପାଇଁ ଚାହୁଁଛୁ, କାରଣ ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଗୋଟେ ଆତୁରତାର ସହିତ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ କ'ଣ ଏମିତି ଘଟଣା ଘଟିଲା ଯେ ଏ ପ୍ରକାର ପଦକ୍ଷେପ।
ଜାଣିନି, ମତେ ବି ଫୋନ୍ ଆସିନି। ମୁଁ ଡାଇରେକ୍ଟ ଇଏରେ ଜାଣିଲି, ଆମ ଘର ଲୋକ ଫୋନ୍ କଲେ।
ତ ଲାଷ୍ଟ ଟାଇମ୍ ଆପଣ ଯେମିତି ପୁଅ କହିଲେ, 3 ଦିନ ତଳେ କି 4 ଦିନ ତଳେ ଯାଇଥିଲେ, ଝାରସୁଗୁଡ଼ା ଯାଇଥିଲେ। ଆପଣ କେବେ ତାଙ୍କ ସହିତ ଯୋଗାଯୋଗ କରିଥିଲେ? ପ୍ରତିଦିନ ଓଭର ଫୋନରେ କଥା ହଉଥିଲେ?
ହଁ, କଥାବାର୍ତ୍ତା ହଉଥିଲି, ସବୁଦିନ କଥାବାର୍ତ୍ତା ହଉଥିଲି, ସକାଳ ସନ୍ଧ୍ୟା ସବୁଦିନ କଥାବାର୍ତ୍ତା ହଉଥିଲି।
ତ ଗତକାଲି କଥା ହେଇଥିଲେ କି?
ହଁ, କଥା ହେଇଥିଲି।
କ'ଣ ନର୍ମାଲି କ'ଣ କଥା ହୁଅନ୍ତି ଯେ ଘରର?
ଯେମିତି ଘର କଥା ଯେମିତି ହେବା କଥା ସେମିତି ଘର କଥା ହଉଥିଲେ।
କିଛି ତାଙ୍କର କିଛି ଜଣା ପଡୁଥିଲା ତାଙ୍କ କେତେ ଡିପ୍ରେସନରେ ଅଛନ୍ତି କିମ୍ବା ସେମିତି କିଛି ଭାବ ଭଙ୍ଗୀ କିଛି?
ମୁଁ ଜାଣିପାରୁନଥିଲି।
କିଛି ଜଣା ପଡୁଥିଲା। ତାର ତ ସେ ନର୍ମାଲ ଥିଲେ।
ପ୍ରକାଶ, ବ୍ୟକ୍ତିଗତ ଭାବରେ ନବ ଦାସଙ୍କର ତାଙ୍କର କୌଣସି ଆକ୍ରୋଶ ଥିଲା କି, ତାଙ୍କର ରାଗ ଥିଲା କି?
ଯଦି ଆମେ
ସେ କିଛି କହିଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଏ ବିଷୟରେ ଆଗରୁ?
ନାଇଁ, ସେଇ ଜିନିଷ ହିଁ ପ୍ରବୀଣ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ତାଙ୍କ ସହିତ ଯୋଉ କଥାବାର୍ତ୍ତା ହଉଥିଲେ, କେବେ କେମିତି କହିଛନ୍ତି କି ଯେ ନବ ଦାସଙ୍କ ସହିତ ବ୍ୟକ୍ତିଗତ ତାଙ୍କର କିଛି?
କେବେ କହିନାହାନ୍ତି, କେବେ କହିନାହାନ୍ତି ଏ ବିଷୟ।
ଅନ୍ୟ କୌଣସି ଅଫିସରଙ୍କ ସହିତ ତାଙ୍କର କିଛି ଦୁଶ୍ମନୀ ଅଛି କି ସେମିତି କିଛି?
କିଛି ମୁଁ ଏ ବିଷୟ କିଛି ଜାଣିନି ଆଜ୍ଞା। ମୁଁ ଏ ବିଷୟରେ ମୁଁ କିଛି, ମତେ ଏ ବିଷୟ, ମୁଁ ଥାନା ବିଷୟ କି ତାଙ୍କର ପର୍ସନାଲ ବିଷୟ ଏ ମୁଁ କେମିତି ଜାଣିବି?
କେବେ ସେୟାର କରନ୍ତିନି? ଆପଣଙ୍କ ସହିତ କେବେ କଥା ହୁଅନ୍ତିନି?
କଥା ହୁଅନ୍ତି, ଥାନାରେ ଡ୍ୟୁଟି ଯାଇଥିଲି, ସିଆଡ଼େ ଯାଇଥିଲି, ଇଆଡ଼େ ଯାଇଥିଲି, ମାତ୍ର ଏ ବିଷୟ କିଛି ମୁଁ ଜାଣିନି ଆଜ୍ଞା।
କିମ୍ବା କୌଣସି ଅଫିସର ତାଙ୍କୁ ମେଣ୍ଟାଲ ଟର୍ଚର ଦବାର କିମ୍ବା?
ନା, ମୁଁ ଏଇଟା କିଛି
ସେମିତି କିଛି ନାହିଁ। ଆଚ୍ଛା, ସିଏ କ'ଣ ନବ ଦାସଙ୍କ ସହିତ ଡ୍ୟୁଟି ଆଟାଚ୍ ଥିଲେ, ତାଙ୍କ ସହିତ ପିଏସ୍ଓ ହିସାବରେ ଥିଲେ ନା କ'ଣ?
ମୁଁ ଏ ବିଷୟ ମୁଁ କିଛି ଜାଣିନି ଆଜ୍ଞା, ମୁଁ ଏଇଟା ଜାଣିନି।
ତ ପ୍ରକାଶ, ଯୋଉ ମେଡିସିନ ଖାଇବା କଥା ତାଙ୍କ ପରିବାର କହୁଥିଲେ, କ'ଣ ପାଇଁ ମେଡିସିନ ଖାଉଥିଲେ?
ନାଇଁ, ସେଇ ଯୋଉ ତାଙ୍କର ଯୋଉ ଟିକେ ମାନେ ମେଣ୍ଟାଲ ପ୍ରୋବ୍ଲେମ ଟିକେ ଥିଲା ନା, ସେଥିପାଇଁ ମେଡିସିନ ଖାଉଥିଲେ ନା ଆଉ କ'ଣ ତାଙ୍କର ଥିଲା?
ହଁ, ମେଣ୍ଟାଲ ତାଙ୍କର ଟିକେ ଥିଲା, ମେଡିସିନ ତାଙ୍କର କଣ୍ଟିନ୍ୟୁ ଚାଲିଥିଲା।
କେବେଠାରୁ?
ଡକ୍ଟରଙ୍କୁ ଦେଖାଉଥିଲେ?
ମଝିରେ ମଝିରେ ତାଙ୍କର ମେଡିସିନ ବି, ତାଙ୍କେ ଡ୍ୟୁଟି ଓଭର ଡ୍ୟୁଟି ହେଲେ ମେଡିସିନ ଖାଉନଥିଲେ।
ଏଇ ଯୋଉ ଔଷଧ ଖାଇବାଟା କେବେଠାରୁ ଆପଣଙ୍କର ଚାଲିଥିଲା?
ଏଇଟା ବହୁତ ବର୍ଷ ହେଲା ଚାଲିଛି ମେଡିସିନ ଖାଇବାଟା, ବହୁତ ବର୍ଷ।
ଔଷଧ ଖାଉଥିଲେ, କିନ୍ତୁ ସବୁ କିଛି ନର୍ମାଲ ବ୍ୟବହାର କରୁଥିଲେ, ସବୁ କିଛି ତାଙ୍କର ବଡି ଲାଙ୍ଗୁଏଜ ସେମିତି କିଛି ବ୍ୟତିକ୍ରମ ଘଟୁନଥିଲା, ଯାହା କିଛି କରୁଥିଲେ ଯେମିତି ନର୍ମାଲ ଯେମିତି କରିବା କଥା ସେମିତି କରୁଥିଲେ। ତ ସେଇ ଯୋଉ ମାନେ ମାନସିକ ଚାପ ରହିଥିବା କଥା କିମ୍ବା ଯୋଉ ମେଡିସିନ ଯୋଉଥିପାଇଁ ଖାଉଥିଲେ ତାର କିଛି ସାଇଡ ଇଫେକ୍ଟ କିଛି ଦେଖାଉନଥିଲେ, ସବୁ କିଛି ଠିକ ଥିଲା ଆପଣ କହିବା ପ୍ରକାର?
ସବୁ କିଛି ଠିକ ଥିଲା, ଖାଲି ତାଙ୍କର କେତେବେଳେ ମୁଣ୍ଡଟା ଇଏ ହବଲେ ମାନେ କଥାଟା ଟିକେ ଅଲଗା କହିବେ, ଆଉ କିଛି ନାହିଁ।
ଡକ୍ଟର କାହାକୁ ଦେଖାଉଥିଲେ ଏଠି ବ୍ରହ୍ମପୁର?
ମାଇଣ୍ଡରେ କୋଉଠି ସେଇଟା? ଦି ମାଇଣ୍ଡ କମାବୁଲି।
ଏଇଠି ଟ୍ରିଟମେଣ୍ଟ ହଉଥିଲା?
ହଁ, ଏଇଠି ଟ୍ରିଟମେଣ୍ଟ ହଉଥିଲା, ମୁଁ ମେଡିସିନ ବସରେ ପଠାଇବାର।
ଓକେ। ତ କିମ୍ବା ଆପଣଙ୍କର ବୁର୍ଲାରେ
କ'ଣ ମେଡିସିନ ପଠାଉଥିଲେ?
କରାହେଇନି, ଏଇଠି ଏକା ଟ୍ରିଟମେଣ୍ଟ ହଉଥିଲେ। 4 ମାସ ତଳେ ଆଣିବାକୁ ଆମେ ବହୁତ ଚେଷ୍ଟା କରୁଛୁ, ଛୁଟି ହେଇନଥିଲା।
ଛୁଟି ମିଳୁନଥିଲେ, ଆସିପାରୁନଥିଲେ। ଆଚ୍ଛା, ଯୋଉ ମେଡିସିନ ଯାକ କ'ଣ ସ୍ପେସିଫିକ କୋଉ ପ୍ରକାର ମେଡିସିନ ନଉଥିଲେ ସେ?
ମେଡିସିନ ଅଛି, ମେଡିସିନଟା ତାର ଖୋଳ ଯାକ ଥିଲା, ରଖିଦେଇଥିବି କୋଉଠି।
ଆପଣ ଜାଣିଛନ୍ତି କ'ଣ ମେଡିସିନ ଖାଉଥିଲେ? ଓକେ, ଯୋଉ କିନ୍ତୁ ଆପଣଙ୍କର ଯୋଉ କମାପୁଲରେ ଯୋଉ ଅଛି, ପ୍ରାଇଭେଟରେ ସେ ଦେଖାଉଥିଲେ?
ପ୍ରାଇଭେଟରେ, ଦି ମାଇଣ୍ଡରେ।
ଦି ମାଇଣ୍ଡରେ ପ୍ରାଇଭେଟରେ ଦେଖାଉଥିଲେ। ତ ଡକ୍ଟର କେବେ କିଛି କହିଛନ୍ତି କି ଯେ ଏମିତି ଆଗକୁ ସେମିତି କିଛି ହେଇପାରେ କି ସେମିତି?
ମେଡିସିନ କଣ୍ଟିନ୍ୟୁ କରିବା ପାଇଁ କହିଥିଲେ। ମେଡିସିନ ବିଲକୁଲ ମାନେ ମଝିରେ ମଝିରେ ଯୋଉ 4 ଦିନ 5 ଦିନ ଛାଡ଼ି ଦଉଥିଲେ, ମଝିରେ ଛାଡ଼ି ଦେଇଥିଲେ, ଟିକେ ମାନେ ସ୍ପିଡ ଥିଲା ତାଙ୍କର କଥାବାର୍ତ୍ତା ଟିକେ ସ୍ପିଡ ଥିଲା ବୋଲେ ସେ କଥାବାର୍ତ୍ତା ସ୍ପିଡ ଥିବାରୁ ମୁଁ ଜାଣିଲି ଯେ ତାଙ୍କର ମାଇଣ୍ଡ ଆଉଥରେ ଟିକେ ମାନେ ଏମିତି ହେଲାଣି କହିକି ଆଉଥରେ
ଡିସଅର୍ଡର ଟିକେ ହଉଛି, ମାନେ ଟିକେ ଏପଟ ସେପଟ ଟିକେ ହଉଛି,
ସେଥିପାଇଁ ଆଣିବା ପାଇଁ ମୁଁ ସାର୍ଙ୍କୁ କଥା ହେଇଥିଲି। ସାର୍ କହିଲେ ଏବେ ଛୁଟିରେ ହବନି ମ୍ୟାଡ଼ାମ, ପଛେ ଆପଣ।
ଏଇଟା କେବେଠୁ ଡେଭଲପମେଣ୍ଟ ହେଲା? ମାନେ ଏଇ ପ୍ରକାର ଯୋଉ ମାନସିକ ଯୋଉ କହୁଛନ୍ତି ଅସ୍ଥିରତା ଦେଖାଦେଲା, ମେଣ୍ଟାଲ ଡିସଅର୍ଡର କଥା ଯୋଉ କହୁଛନ୍ତି, କେବେଠାରୁ, କେତେ ବର୍ଷ ହେଲା ଏଇଟା ହେଇଛି?
ଏଇଟା ତାଙ୍କର ତ ତାଙ୍କ ସମୟରୁ ଏକା, ମାନେ ତାଙ୍କ ଯବାନ ସମୟରୁ ଏଇଟା ଅଛି।
ଆଗରୁ ଅଛି?
ହଁ, ଆଗରୁ ଅଛି ଏଇଟା।
ତ ଔଷଧ କେତେ ବର୍ଷ ହେଲା ଖାଉଥିଲେ?
ଔଷଧ ଏଇଟା ହେଇଯିବ 7-8 ବର୍ଷ ହେଇଯିବ।
ଓ, ବ୍ରହ୍ମପୁର ଯେତେବେଳେ ପୋଷ୍ଟିଂ ଥିଲେ ସେତେବେଳେ ସେଗୁଡ଼ା କିଛି ହେଇନଥିଲା, ଝାରସୁଗୁଡ଼ା ଗଲା ପରେ ଏଇଟା ଡେଭଲପ କଲା ନା କ'ଣ?
ହଁ, ଏମିତି ନାଇଁ ଆଜ୍ଞା, ମତେ ବେଶୀ।
ହଉ, ଠିକ ଅଛି, ଆପଣ ଟିକେ ବିଶ୍ରାମ ନିଅନ୍ତୁ। ନିଶ୍ଚିତ ଆମେ ବୁଝିପାରୁଛୁ ଯେ ଆପଣ ବି କେତେ ମାନସିକ ଚାପରେ ଅଛନ୍ତି। ଏଇ ବର୍ତ୍ତମାନ ଯୋଉ ପ୍ରକାର ଘଟଣା ଘଟିଗଲା ତାର ପୁରା ତଦନ୍ତ ନ ହେବା ପର୍ଯ୍ୟନ୍ତ, କାରଣ ଗୋଟେ କ୍ରାଇମବ୍ରାଞ୍ଚର ତଦନ୍ତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ଏଣୁ ପୁରା ଘଟଣାର ପର୍ଦ୍ଦାଫାଶ ନ ହେବା ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଗୋଟେ କୁହେଳିକା ବୋଲି ଆମେ କହିପାରିବା। ରହସ୍ୟ ପ୍ରକୃତରେ କ'ଣ ରହସ୍ୟ ରହିଲା, କେମିତି ଗୁଳି ଫୁଟିଲା, କାହିଁକି ଗୁଳି ଫୁଟିଲା, ସିଧାସଳଖ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଟାର୍ଗେଟ କରାହେଲା, ସିଏ ଗୋଟେ ବିରାଟ ପ୍ରଶ୍ନବାଚୀ ବୋଲି କହିଲେ ଭୁଲ ହେବନି।